ଭଦ୍ରକ ଠାରୁ ନେଇକି ପୁଣି କଟକ ପର୍ଯ୍ୟନ୍ତ, ଏମ୍ସ ମାନେ କଟକ ପର୍ଯ୍ୟନ୍ତ ନେଲୁ। ଯାହା ଆର୍ଥିକ ସମ୍ବଳ ଆମ ପାଖରେ ଥିଲା ସବୁ ଖର୍ଚ୍ଚ କଲୁ। ତାପରେ ଆଉ ଆମେ ପାରିଲୁନି, ତାକୁ ଆଣିକି ଘରେ ରଖିଲୁ। ଆମ ଗାଁରେ କ୍ଲବ୍ ପିଲା ସବୁ ମିଶିକି କେଉଁ ଗୋଷ୍ଠୀ ସଂଗଠନ ଦ୍ୱାରା ହେଉ କି କେଉଁ ଦ୍ୱାରା ତାଙ୍କର ନେଇକି ଆମକୁ 2 ମାସ ତଳର ଗଲେ ଏମ୍ସ। ଏମ୍ସରେ 18 ଦିନ ରହିଲୁ। ରହିଲା ପରେ ସେମାନେ କହିଲେ ଯେ ତା କିଡ଼ନୀରେ ଗୋଟେ ଟ୍ୟୁମର୍ ହେଇଛି। ଆଉ ଯାହା ପଇସା ଖର୍ଚ୍ଚ ହେଲା, ଯାହା ଯାହା ଆମର ସମ୍ବଳ ଥିଲା ସବୁ ତ ଖର୍ଚ୍ଚ କରିଦେଲୁ। ଆଉ ଆମ ପାଖରେ ଗୋଟେ ଟଙ୍କା ବି ନାହିଁ। ଆଉ କିଛି ସରକାରଙ୍କ ସାହାଯ୍ୟ ଯଦି ମିଳିବ, ଛୁଆଟି ମୋର ଭଲ ହେବ। ଏତିକି ସରକାରଙ୍କ ପାଖରେ, ଆପଣମାନଙ୍କ ପାଖରେ ଦୟା କରିକି ମାଗୁଛି, ପିଲାଟି କେମିତି ଭଲ ହେବ।
ଗୋଟେ ମାତ୍ର ପିଲା?
ଆଜ୍ଞା।